ଯେଉଁମାନେ ଅଣନାଗରିକ ବାଂଲାଦେଶରୁ ଭାରତକୁ ପ୍ରବେଶ କରିଛନ୍ତି, ସେମାନଙ୍କର ବାବଦରେ ମଧ୍ୟ ସେମାନଙ୍କୁ ଡିପୋର୍ଟେସନ୍ କରିବାର ମଧ୍ୟ ଦାୟିତ୍ୱ ଏବଂ କାର୍ଯ୍ୟ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଓଡ଼ିଶା କଥା ଯେଉଁଟା ରହିଲା, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ ଠାବ କରିବା ପାଇଁ ସମସ୍ତ ପ୍ରୟାସ କରିବୁ।
ସାର୍, ଯେଉଁ ବାଂଲାଦେଶୀ ବର୍ତ୍ତମାନ ଜବରଦଖଲରେ ରହିଛନ୍ତି ବିଭିନ୍ନ ଜାଗାରେ ବା ଅନୁପ୍ରବେଶ କରିଛନ୍ତି, ସେମାନଙ୍କ ଉପରେ କ'ଣ ସରକାର ପଦକ୍ଷେପ ନେବେ? ସରକାରୀ ଜମିରେ ସେମାନେ ବିଭିନ୍ନ ଜାଗାରେ।
ଦେଖନ୍ତୁ, ଗୁଡ଼ିଏ ସମସ୍ୟା ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ସବୁ ସମସ୍ୟାର ସମାଧାନ ପାଇଁ ଓଡ଼ିଶାର ସରକାର କାର୍ଯ୍ୟରତ ଅଛନ୍ତି। ମାତ୍ର ଦେଢ଼ ମାସ ହେଇଛି, 2 ମାସ ମଧ୍ୟ ଏ ସରକାରକୁ ପୁରି ନାହିଁ ଏବଂ ଇଏ ଦେଢ଼ ମାସ ଭିତରେ ଐତିହାସିକ ନିଷ୍ପତ୍ତି ମାନେ ମଧ୍ୟ ଆମେ କରିଛୁ। ଯେଉଁ ନିଷ୍ପତ୍ତି ଭିତରେ ଓଡ଼ିଶାର ଚାଷୀମାନଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ଲେଖା ଦର ଦେବା, ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା, ଶ୍ରୀମନ୍ଦିରର ଚାରିଟା ଦ୍ୱାର ଖୋଲିବା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ତିଆରି କରିବା, ଏସବୁର ସାଙ୍ଗରେ ସାଙ୍ଗରେ ବଜେଟ୍ ମଧ୍ୟ ଉପସ୍ଥାପିତ ହେଇଛି। ଏ ବଜେଟ୍ରେ ମଧ୍ୟ ସବୁ ବର୍ଗର ଅନ୍ନଦାତା ଠାରୁ ଆରମ୍ଭ କରି ଗରିବ ଲୋକଙ୍କ ପର୍ଯ୍ୟନ୍ତ, ଯୁବକମାନଙ୍କ ଠାରୁ ଆରମ୍ଭ କରି ମହିଳାମାନଙ୍କ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ମଧ୍ୟ ନୂଆ କରି କାର୍ଯ୍ୟକାରୀ କରିଛୁ। ରହିଲା ଯେଉଁ ମୂଳ ପ୍ରଶ୍ନ ଆପଣ ପଚାରୁଛନ୍ତି, ଅନୁପ୍ରବେଶକାରୀ, ସେଟା ମୂଳ ସମସ୍ୟା ଆଜିର ନୁହଁ, ଏଇଟା ବହୁତ ପୁରୁଣା ସମସ୍ୟା। ଯେତେବେଳେ ମୁଁ ସଂସଦ ଥିଲି ମଧ୍ୟ, ସେ ସମୟରେ ମଧ୍ୟ ଆମେ ଗୋଟେ ନୂଆ ନାଗରିକତ୍ୱ ଆଇନର ସଂଶୋଧନ କରିଥିଲୁ। ଯେଉଁ ହିନ୍ଦୁମାନେ ଭାରତ ବାହାରେ ଅଛନ୍ତି, ବାଂଲାଦେଶରେ ଅଛନ୍ତି, ପାକିସ୍ତାନରେ ଅଛନ୍ତି, ଆଫଗାନିସ୍ତାନରେ ଅଛନ୍ତି, କେବଳ ହିନ୍ଦୁ ନୁହଁ, ହିନ୍ଦୁ, ଶିଖ, ବୌଦ୍ଧ, ଏ ସମସ୍ତଙ୍କୁ ଯେଉଁମାନେ ସେଠି ଉତ୍ପୀଡ଼ନର ଶିକାର ହେଉଛନ୍ତି, ତାଙ୍କୁ ଭାରତ ଫେରାଇ ଆଣିବା ଏବଂ ତାଙ୍କୁ ନାଗରିକତ୍ୱ ପ୍ରଦାନ କରିବା ପାଇଁ ମଧ୍ୟ ଆଇନ ଆମେ ସଂଶୋଧନ କରିଥିଲୁ। ଏବେ ବାଂଲାଦେଶରେ ଯେଉଁ ସମସ୍ୟା ତିଆରି ହେଇଛି, ସେ ସମସ୍ୟାରେ ମଧ୍ୟ ଭାରତ ସରକାର ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ହିନ୍ଦୁମାନଙ୍କର ସୁରକ୍ଷା ପାଇଁ। ରହିଲା ଯେଉଁମାନେ ଅଣନାଗରିକ ବାଂଲାଦେଶରୁ ଭାରତକୁ ପ୍ରବେଶ କରିଛନ୍ତି, ସେମାନଙ୍କର ବାବଦରେ ମଧ୍ୟ ସେମାନଙ୍କୁ ଡିପୋର୍ଟେସନ୍ କରିବାର ମଧ୍ୟ ଦାୟିତ୍ୱ ଏବଂ କାର୍ଯ୍ୟ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଓଡ଼ିଶା କଥା ଯେଉଁଟା ରହିଲା, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ ଠାବ କରିବା ପାଇଁ ସମସ୍ତ ପ୍ରୟାସ କରିବୁ ଏବଂ ଠାବ କରିବାର ସାଙ୍ଗରେ ସାଙ୍ଗରେ ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି, ଯିଏ ଅନୁପ୍ରବେଶକୁ ରୋକିବା ପାଇଁ ମଧ୍ୟ ଆମେ ଭାରତ ସରକାରଙ୍କର ସହାୟତା ନେଉଛୁ। ଆମେ ଆଶା କରିବୁ ଯେ ଆଗାମୀ ଦିନରେ ବାଂଲାଦେଶରୁ ଅଣଭାରତୀୟ ଏଠୁ କେମିତି ପ୍ରବେଶ ନ କରିବେ ଏବଂ ଯେଉଁମାନେ ପ୍ରବେଶ କରିଛନ୍ତି ସେମାନଙ୍କର ବାବଦରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଓଡ଼ିଶା ସରକାର ଆଗାମୀ ଦିନରେ
ଆଉ ଗୋଟେ
ନାଇଁ, ସବୁ ଜିନିଷର ନିର୍ଦ୍ଦେଶ ଦେବାର ଆବଶ୍ୟକତା ପଡ଼ିନଥାଏ। ଏଇଟା ସାଧାରଣ ଜ୍ଞାନ, ଏଇଟା ଯେ ଏ ଦେଶ ଭାରତୀୟମାନଙ୍କ ପାଇଁ ଏବଂ ଯେଉଁମାନେ ଏଠି ଆସୁଛନ୍ତି ବିଦେଶରୁ, ତାଙ୍କ ପାଇଁ ମଧ୍ୟ ଯେଉଁଟା ଭିସା ପାସପୋର୍ଟର ବ୍ୟବସ୍ଥା ଅଛି। କିନ୍ତୁ ବହୁତ ସମୟରେ ଅନୁପ୍ରବେଶକାରୀ ଯେଉଁଟା ଆପଣ କହୁଛନ୍ତି, ଏଟାକୁ ସମାହିତ କରିବା ପାଇଁ ଅତୀତରେ ମଧ୍ୟ ନିର୍ଦ୍ଦେଶନାମା ଥିଲା। ଏଇଟା ସିଅର କମନ୍ ସେନ୍ସ, ଏକଦମ ସାଧାରଣ ଜ୍ଞାନ ଏବଂ ତାର ସାଙ୍ଗରେ ସାଙ୍ଗରେ ସାଧାରଣ ଜ୍ଞାନ ର ବାହାରେ ମଧ୍ୟ ଓଡ଼ିଶା ସରକାର ରାଜସ୍ୱ ବିଭାଗ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବ ଯେ ସେଥିପ୍ରତି ସତର୍କ ଦୃଷ୍ଟି ରଖନ୍ତୁ ଏବଂ ଅନୁପ୍ରବେଶକାରୀମାନଙ୍କର ଅନୁପ୍ରବେଶକୁ ରୋକିବା ପାଇଁ ଯାହା ଜିଲ୍ଲାରେ ପଦକ୍ଷେପ ନେବା କଥା ପଦକ୍ଷେପ ନିଅନ୍ତୁ। ନାଇଁ, ଦେଖନ୍ତୁ, ସବୁ ପଦକ୍ଷେପ ଆପଣଙ୍କୁ ଯେଉଁଟା କହିଲି ମୁଁ, ଇଏ ସମସ୍ୟା ସବୁ ଆମେ ବିଗତ ସରକାର ଠାରୁ ଉତ୍ତରାଧିକାରୀ ସତ୍ତ୍ୱରେ ପାଇଛୁ। ସେଥିରେ ଯେତେ ସମସ୍ୟା ସେମାନେ ଛାଡ଼ିକି ଯାଇଛନ୍ତି, ସେ ସବୁ ସମସ୍ୟାର ସମାଧାନ ଓଡ଼ିଶା ସରକାର କରିବ, କିନ୍ତୁ ସେଥିପାଇଁ ସମୟ ଦରକାର ଏବଂ ଏତେ ପରିମାଣର ସମସ୍ୟା ଛାଡ଼ିକି ଯାଇଛନ୍ତି, ତାକୁ ଗୋଟିଏ ଗୋଟିଏ ସମସ୍ୟାକୁ ଠାବ କରିବା ଏବଂ ତାକୁ ସମାହିତ କରିବା ପାଇଁ ଉଦ୍ୟମ କରିବାର ପ୍ରୟାସ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି। ଆପଣମାନେ ନିଶ୍ଚିନ୍ତ ରହନ୍ତୁ, ଯେତେ ସମସ୍ୟା ଆମ ପାଇଁ ବିଗତ ସରକାରମାନେ ଛାଡ଼ିକରି ଯାଇଛନ୍ତି, ଇଏ ସମସ୍ତ ସମସ୍ୟା ସମାହିତ ହେବ।